ଆଜି ଆମେ ମ୍ୟାଥ୍ କନସେପ୍ଟର ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଦେଖିବା when the number division by 5, 25, 125, 625। ଏହି ନମ୍ବର ଦ୍ୱାରା ଆମେ ଯେତେବେଳେ ଡିଭିଜନ କରନ୍ତି, କିପରି ଅତି ସହଜରେ ଆମେ ଏହି ଡିଭିଜନକୁ କରିପାରିବା। ଆମେ ପ୍ରଥମରୁ ଜାଣିଛନ୍ତି ଯେ 5 equal to 10 by 2, 25 equal to 100 by 4, 125 equal to 1000 by 8, 625 equal to 10,000 by 16। ଏହିଗୁଡ଼ିକ ଆପଣମାନେ ବୁଝିପାରୁଥିବେ। ଏହାପରେ ଆସନ୍ତୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ପ୍ରଥମେ ଦେଖିବା 84623 by 5। ଏହାକୁ ଆପଣ ପ୍ରଥମେ କେମିତି କରୁଥିବେ? 84623 by 5 ଆପଣ ହରିବା ଆରମ୍ଭ କରିଦେଉଥିବେ, କିନ୍ତୁ ଏଠାରେ ନ ହରି ପ୍ରଥମେ ଉଭୟ ସାଇଡ଼ରେ 2 2 ଗୁଣନ କରିବେ। ଉପର ସଂଖ୍ୟାରେ ଆପଣ ଅତି ସହଜରେ 2 ଗୁଣନ କଲେ ଏତିକି ହେବ, ଆପଣମାନେ ଗୁଣି ବାହାର କରିପାରିବେ 169246। ଏତିକି ଗୁଣନ କରିସାରିଲା ପରେ 5 into 2 equal to 10, ଅର୍ଥାତ୍ ଆପଣ ଦଶମିକରେ ପଢ଼ିଥିବେ, 10 ସହିତ ହରଣ କଲେ କେବଳ ଗୋଟିଏ ଦଶମିକ ପକାଇଦେଲେ ଏହା 10ରେ ହରଣ ହୋଇଯିବ। ଅତି ସହଜରେ ଆପଣ ଏହି ସମସ୍ୟା ଗୁଡ଼ିକର ସମାଧାନ କରିପାରିବେ। ଏହାପରେ ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା, 480 by 5। ଏହାକୁ ଆପଣ ମଧ୍ୟ ସେହି ପ୍ରଣାଳୀରେ କରିପାରିବେ। 480 into 2 ଅର୍ଥାତ୍ 960 by 10 ବା ଗୋଟିଏ ପଏଣ୍ଟ ଦେଲେ 96 ଏହାର ଉତ୍ତର ଆପଣ ଅତି ସହଜରେ ପାଇପାରିବେ। ଏହିପରି ଆଉ ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ଆପଣମାନେ ଦେଖିପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 450 by 25, ଏହାକୁ ଆପଣ କରିବେ 450 into 4 by 25 into 4, 1800 by 100 ବା ଏହାକୁ ଆପଣ 18 ଲେଖିପାରିବେ। ଅତି ସହଜରେ ଆପଣ କେବଳ ଏଠାରେ ମନେ ରଖିବାକୁ ପଡ଼ିବ ଯେ 5 ଥିଲାବେଳେ 2 ଗୁଣିବେ, 25 ଥିଲାବେଳେ 4 ଗୁଣିବେ, 125 ଥିଲାବେଳେ 1 8 ଗୁଣିବେ, ଆଉ 625 ଥିଲାବେଳେ 16 ଗୁଣନ କରିବେ। ଆସନ୍ତୁ ଆଉ ଗୋଟିଏ ଉଦାହରଣ ଦେଖିବା, 1032 by 125। ଆପଣମାନେ ଜାଣିଛନ୍ତି 125 ଅଛି, ଏହାକୁ ଆପଣ 8ରେ ବୋଥ୍ ଉପରେ ଆଉ ଲବରେ ଆଉ ହରରେ ଗୁଣନ କରିବେ। ଏଠାରେ ଗୁଣନ କଲେ ଆପଣ ସହଜ ଭାବରେ ଗୁଣନ କରିପାରିବେ। 8 8 ସହିତ 1032କୁ ଗୁଣନ କଲେ 8256 ହେବ ବାଇ 1000। ଏହାକୁ ଆପଣ ଦଶମିକରେ ପ୍ରକାଶ କରିପାରିବେ ବା 8.256 ଲେଖିପାରିବେ। ଅତି ସହଜରେ ଏହାକୁ ଆପଣ ସମାଧାନ କରିପାରିବେ। ଆପଣମାନେ ଏଇଗୁଡ଼ିକୁ ନିଜେ ମଧ୍ୟ କରିପାରିବେ। 534 by 5, 2304 by 25, 52672 by 125, 6279739 by 625। ଆପଣ ଏଇଗୁଡ଼ିକୁ ନିଜେ କରି କମେଣ୍ଟ ମାଧ୍ୟମରେ ଦର୍ଶାଇବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।